ଫ୍ରେଣ୍ଡସ୍, ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ଏ ବିଷୟର ଆମେ ପୂର୍ବ କ୍ଲାସ୍ରେ ଜାଣିଥିଲେ, ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିଥିଲେ, ତାର ବିଭିନ୍ନ ପ୍ରକାର ଭେଦ ବିଷୟରେ ଆଲୋଚନା କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ରାସାୟନିକ ପ୍ରତିକ୍ରିୟା ବିଷୟରେ ସମ୍ୟକ ଧାରଣା ନେବା। ତ ତେବେ ଡେରି ନକରି ଚାଲ ଆମେ ପାଠକୁ ଆଗେଇବା। ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି ଆମେ କେମିତି ଜାଣିବା ନା, କୌଣସି ପଦାର୍ଥର ଯଦି ରାସାୟନିକ ପରିବର୍ତ୍ତନ ଘଟୁଥିବ, ଯଥା ସେ ପଦାର୍ଥର ଯଦି ଅବସ୍ଥାର ପରିବର୍ତ୍ତନ ଘଟୁଥିବ, ଅବସ୍ଥାର ପରିବର୍ତ୍ତନ। ଦ୍ୱିତୀୟ କଥା ଆମେ ଦେଖିବା, କେବଳ ଯେ ଅବସ୍ଥା ପରିବର୍ତ୍ତନ ନୁହେଁ, ରଙ୍ଗର ବି ପରିବର୍ତ୍ତନ ଘଟିପାରେ, ରଙ୍ଗର ପରିବର୍ତ୍ତନ। ତୃତୀୟରେ ଦେଖିବା ତାପମାତ୍ରା ମଧ୍ୟ ପରିବର୍ତ୍ତନ ହେଉଥିବ। ଚତୁର୍ଥରେ ଏଇ ତିନୋଟି ଅବସ୍ଥା ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ତାପମାତ୍ରାର ପରିବର୍ତ୍ତନ, ତା ସହିତ ଯଦି କୌଣସି ପରିବର୍ତ୍ତନରେ ଗ୍ୟାସର ନିର୍ଗମନ ହେଉଥିବ, ଗ୍ୟାସର ନିର୍ଗମନ ହେଉଥିବ, ଏଇ ଚାରୋଟି ଯାକ ଯଦି ଘଟୁଥିବ, ଅବସ୍ଥାର ପରିବର୍ତ୍ତନ ହେଉଥିବ, ରଙ୍ଗର ପରିବର୍ତ୍ତନ ହେଉଥିବ, ତାପମାତ୍ରାର ପରିବର୍ତ୍ତନ ହେଉଥିବ, ଗ୍ୟାସ୍ ନିର୍ଗମନ ହେଉଥିବ, ଆହୁରି ମଧ୍ୟ ଅନେକ ଜିନିଷ ଅଛି, ଅଦ୍ରବଣୀୟ ଅଧକ୍ଷେପ ସୃଷ୍ଟି ହେଉଥିବ, ତାହେଲେ ଆମେ କହିବା ଯେ ରାସାୟନିକ ପ୍ରତିକ୍ରିୟାଟିଏ ଘଟୁଛି। ରାସାୟନିକ ପ୍ରତିକ୍ରିୟାର କିଛି ଉଦାହରଣ ନେବା। ଗୋଟେ ମ୍ୟାଗ୍ନେସିୟମ ପାତଟିଏ ଆମେ ନେବା, ମ୍ୟାଗ୍ନେସିୟମ ପାତଟିଏ ନେବା, ତାକୁ ବାୟୁରେ ଜଳାଇବା, ଅର୍ଥାତ୍ ଅମ୍ଳଜାନ ସହିତ ସେ ପ୍ରତିକ୍ରିୟା ଘଟିବ। ତ ଆମ ପାଖରେ କ'ଣ ହେବ ନା, ମ୍ୟାଗ୍ନେସିୟମ ପାତଟି ବାୟୁରେ ଜଳିଲା ବେଳେ ଗୋଟେ ଉଜ୍ଜଳ ଧଳା ଶିଖା ଦେବ ଏବଂ କିଛି ପାଉଁଶ ସୃଷ୍ଟି ହେବ। ସେ ପାଉଁଶଟି ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍, MgO। Magnesium ଯେତେବେଳେ ରିଆକ୍ସନ୍ କରିବ ଅମ୍ଳଜାନ ସହିତ, ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରିବ। ଏଇଟାକୁ ଆମେ ଟିକେ ବାଲାନ୍ସ କରିଦେବା। ତ ଆମ ପାଖରେ ଇଏ ହେଉଛି ଗୋଟିଏ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ବା ଗୋଟେ ପରୀକ୍ଷା ନଳୀରେ ଆମେ କିଛି ଲେଡ୍ ନାଇଟ୍ରେଟ୍ର ଦ୍ରବଣ ପ୍ରସ୍ତୁତ କରିବା, ଆଉ ଏକ ପରୀକ୍ଷା ନଳୀରେ ପୋଟାସିୟମ୍ ଆୟୋଡାଇଡ୍ର ଦ୍ରବଣ ପ୍ରସ୍ତୁତ କରିବା। ସେ ଦୁଇଟି ଯାକ ଦ୍ରବଣ ଆମେ ଯେତେବେଳେ ମିଶାଇବା, ସେତେବେଳେ ଲେଡ୍ ନାଇଟ୍ରେଟ୍ ଆଉ ପୋଟାସିୟମ୍ ଆୟୋଡାଇଡ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିବ। ରାସାୟନିକ ପ୍ରତିକ୍ରିୟା ଘଟି ପିଲାମାନେ କ'ଣ ହେବ ନା, ଗୋଟେ ହଳଦିଆ କଲର୍ର ଅଧକ୍ଷେପ ସୃଷ୍ଟି ହେବ। ଯେଉଁ ହଳଦିଆ କଲର୍ର ଅଧକ୍ଷେପଟି ହେଉଛି ଲେଡ୍ ଆୟୋଡାଇଡ୍। ତାହେଲେ ରିଆକ୍ସନକୁ ଆମେ ଦେଖିବା। ଲେଡ୍ ନାଇଟ୍ରେଟ୍ PbNO3 ର ହୋଲ୍ ଟୁ ସେ ପ୍ରତିକ୍ରିୟା କରୁଛି ପୋଟାସିୟମ୍ ଆୟୋଡାଇଡ୍ ସହିତ, ଆମକୁ ଦେଉଛି lead PbI2, lead iodide plus potassium nitrate 2 KNO3। ଏବେ ଟିକେ ଆକୁ ବାଲାନ୍ସ କରିଦେବା। ଏଇଠି NO3 ଦୁଇଟି ଅଛି, ତ ଏଇଠି ଟୁ ପକାଇଦେବେ, ଏଇଠି ଟୁ ପକାଇଦେବା। PbNO3 whole two plus 2 KI give rise to PbI2 plus 2 KNO3। ଏଇ PbI2 ଇଏ ହେଉଛି ଲେଡ୍ ଆୟୋଡାଇଡ୍, ଲେଡ୍ ଆୟୋଡାଇଡ୍ ଯାହାର ବର୍ଣ୍ଣ ହେଉଛି ହଳଦିଆ ରଙ୍ଗ ଏବଂ ଇଏ ଅଦ୍ରବଣୀୟ ହୋଇଥିବାରୁ ଇଏ ପରୀକ୍ଷା ନଳୀରେ ଉପରେ ଅଦ୍ରବଣୀୟ ଅବସ୍ଥାରେ ଭାସମାନ ହୋଇକି ରହିବ। ସେଥିପାଇଁ ଏଇଟା ହେଉଛି ଗୋଟେ ହଳଦିଆ ରଙ୍ଗର ଅଧକ୍ଷେପ। ଏଠି ମଧ୍ୟ ଗୋଟେ ଆମର ନୂତନ ପଦାର୍ଥ ସୃଷ୍ଟି ହେଲା, ତ ଏଠି ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟିଛି। ତା ପରବର୍ତ୍ତୀ ଆଉ ଏକ ଉଦାହରଣ ନେବା, ଗୋଟେ କୋନିକାଲ ଫ୍ଲାସ୍କ ନେବା। ଇଏ ହେଉଛି ଆମର ଗୋଟେ କୋନିକାଲ ଫ୍ଲାସ୍କ, କୋନିକାଲ ଫ୍ଲାସ୍କ। ଏ କୋନିକାଲ ଫ୍ଲାସ୍କରେ କିଛି ଜିଙ୍କ ଦାନା ନେଇଥିବା, କିଛି ଜିଙ୍କ ଦାନା ନେଇଥିବା ଏବଂ ତା ମଧ୍ୟରେ କିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ତା ମଧ୍ୟକୁ ପ୍ରବେଶ କରାଇବା, HCl। ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବଦଳରେ ସଲଫ୍ୟୁରିକ୍ ଏସିଡ୍ ବା ଗନ୍ଧକାମ୍ଳ ମଧ୍ୟ ନେଇପାରିବା। ତ ଏଠି କ'ଣ ହେବ ନା, ଆମେ ଏଇ ରବର, କର୍କ ରବରରେ ଆମେ ଗୋଟେ କ'ଣ କରିଥିବା, ଗୋଟେ ଟ୍ୟୁବଟେ ଫିଟିଂ କରିଥିବା। ସେ ଟ୍ୟୁବରୁ କିଛି ଗ୍ୟାସ୍ ବାହାରିବ, କିଛି ଗ୍ୟାସ୍ ବାହାରିବ। ସେ ଗ୍ୟାସ୍ଟି ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। କେମିତି ପ୍ରତିକ୍ରିୟା ହେଉଛି ଦେଖିବା। Zn plus HCl give rise to ZnCl2 plus H2। ଏଠି ZnCl ସହିତ ରିଆକ୍ସନ୍ କରୁଛି, ZnCl2 ହେଉଛି ଏବଂ ହାଇଡ୍ରୋଜେନ୍ ଗ୍ୟାସଟି ବାହାରି ଯାଉଛି। ବାଲାନ୍ସ ପାଇଁ ଏଠି ମୁଁ 2HCl ଦେଇଦେଲି। ତ ଏଠି ମୁଁ ଗୋଟିଏ ଗ୍ୟାସର ନିର୍ଗମନ ହେଉଛି। ମନେ ପକାଅ, ଆମେ ଯେଉଁ ପଢ଼ିଥିଲେ ଯେ ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି ଅବସ୍ଥାର ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ତାପମାତ୍ରାର ପରିବର୍ତ୍ତନ, ଗ୍ୟାସର ନିର୍ଗମନ। ଏ ଗ୍ୟାସର ନିର୍ଗମନଟାକୁ ଆମେ ଦେଖିଲେ। ତାପମାତ୍ରାର ପରିବର୍ତ୍ତନ ମଧ୍ୟ ଅନେକ ରାସାୟନିକ ପ୍ରତିକ୍ରିୟା ଅଛି, ସେଥିରେ ତାପମାତ୍ରାର ପରିବର୍ତ୍ତନ ହେଉଛି। ଗୋଟେ ଅମ୍ଳ ସହିତ ଗୋଟେ କ୍ଷାରକୁ ଯଦି ଆମେ ମିଶାଇବା, ତ ସେ ପ୍ରଶମନୀକରଣ ହେଇଯିବା ସହିତ ସେ ସିଷ୍ଟମର ତାପମାତ୍ରା ମଧ୍ୟ ବୃଦ୍ଧି ଘଟିଥାଏ। ଅନେକ କ୍ଷେତ୍ରରେ ରଙ୍ଗର ପରିବର୍ତ୍ତନ ଘଟେ। ଆମର ଅନେକ ବିସ୍ଥାପନ ପ୍ରତିକ୍ରିୟା ଅଛି। କପର ସଲଫେଟ୍ ସହିତ ଆମେ ଯଦି ଆଇରନ୍ ଖଣ୍ଡିଏ ମିଶାଇ ଦେଉଛେ, ତ କିଛି ସମୟ ପରେ ଆଇରନ୍ଟି ବାଦାମୀ ରଙ୍ଗ ଧାରଣ କରିବା ସହିତ କପର ସଲଫେଟ୍ର ବର୍ଣ୍ଣଟା ଈଷତ୍ ସବୁଜ ହେଇଯାଉଛି, ଅର୍ଥାତ୍ ସେ ଫେରସ୍ ସଲଫେଟ୍କୁ ପରିବର୍ତ୍ତିତ ହେଉଛି। ଏଇଭଳି ଏଇ ଯେଉଁ ସଂକେତ ଆମେ ଦେଖିଲେ ଆମେ ଜାଣିବା ରାସାୟନିକ ପ୍ରତିକ୍ରିୟା ହେଉଛି। ବର୍ତ୍ତମାନ ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଦୁଇଟି ପାଠ ଆମେ ପଢ଼ିଲେ। ପ୍ରଥମ ଭିଡ଼ିଓରେ ଆମେ ଜାଣିଥିଲେ ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିଥିଲେ ବିଶଦ ଭାବରେ, ଦ୍ୱିତୀୟରେ ରାସାୟନିକ ପ୍ରତିକ୍ରିୟା ବିଷୟରେ ସମ୍ୟକ ଭାବରେ ଆଲୋଚନା କଲେ। ଆର ପରବର୍ତ୍ତୀ ଭିଡ଼ିଓରେ ଆମେ ରାସାୟନିକ ସମୀକରଣ କ'ଣ ସେ ବିଷୟରେ ଜାଣିବା, ତାକୁ କେମିତି ଆମେ ସନ୍ତୁଳିତ କରିବା ଅର୍ଥାତ୍ ବାଲାନ୍ସ କରିବା ତା ବିଷୟରେ ଜାଣିବା। ତ ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୋର ଚ୍ୟାନେଲ ପ୍ରକାଶ ପଣ୍ଡା ଡିଜିଟାଲ କ୍ଲାସେସ୍ ସହିତ ଯୋଡ଼ି ହେଇକି ରହିଥାଅ। ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।